ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 108ତମ ଜୟନ୍ତୀ ଉପଲକ୍ଷେ ମାଗଣା ସ୍ୱାସ୍ଥ୍ୟ ସେବା ଶିବିର ଓ ସାଇକେଲ ଶୋଭାଯାତ୍ରା ଅନୁଷ୍ଠିତ। ଇଣ୍ଡୋନେସିଆର ଭୂମିପୁତ୍ର ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 108ତମ ଜନ୍ମ ଜୟନ୍ତୀ ବାଲିକୁଦା କରକେଇ ହାଟ ପଡ଼ିଆରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ବାଲିକୁଦା ଅଞ୍ଚଳର ବିଶିଷ୍ଟ ସମାଜସେବୀ ତଥା ବିଜୁ ଜନତା ଦଳର ଅଗ୍ରଣୀ ଯୁବ ସଂଗଠକ ସଞ୍ଜୀବ କୁମାର ବିଶ୍ୱାଳଙ୍କ ନେତୃତ୍ୱରେ ବାଲିକୁଦା ପେଟ୍ରୋଲ ପମ୍ପ ନିକଟରୁ ହଜାର ହଜାର ଦଳୀୟ କର୍ମୀ ସାଇକେଲ ଶୋଭାଯାତ୍ରାରେ ଦୀର୍ଘ 5 କିଲୋମିଟର ବଜାର ପରିକ୍ରମା କରି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଅମର ରହେ ଧ୍ୱନିରେ ଗଗନ ପବନ ପ୍ରକମ୍ପିତ ହେଉଥିଲା। ଏହାପରେ କରକେଇ ହାଟ ପଡ଼ିଆରେ ମାଗଣା ସ୍ୱାସ୍ଥ୍ୟ ଶିବିରକୁ ସମାଜସେବୀ ସଞ୍ଜୀବ କୁମାର ବିଶ୍ୱାଳ ପ୍ରଦୀପ ପ୍ରଜ୍ୱଳନ କରି ପ୍ରବାଦ ପୁରୁଷଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ବାଲିକୁଦା ନିର୍ବାଚନ ମଣ୍ଡଳୀର ହଜାର ହଜାର ଦଳୀୟ କର୍ମୀ, ବୃଦ୍ଧ ବୃଦ୍ଧା ଏହି ସ୍ୱାସ୍ଥ୍ୟ ଶିବିରରେ ନିଜ ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରି ମାଗଣାରେ ଔଷଧ ନେଇଥିଲେ। ଏହି କାର୍ଯ୍ୟକ୍ରମକୁ ରାମଚନ୍ଦ୍ର ମହାନ୍ତି, ହରିଶ ମହାପାତ୍ର ପ୍ରମୁଖ ପରିଚାଳନା କରିଥିଲେ। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଆଜି ଯେଉଁ ବିଜୁ ପଟ୍ଟନାୟକଙ୍କର ଆଜି କାର୍ଯ୍ୟକ୍ରମ କରାଯାଇଛି, କ'ଣ ରହିଛି ଏହାର ଉଦ୍ଦେଶ୍ୟ?
ଦେଖନ୍ତୁ, ଆଜି ସାରା ଓଡ଼ିଶା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜନ୍ମ ଜୟନ୍ତୀ ପାଳନ କରୁଛି। ତେଣୁ ସମସ୍ତଙ୍କର ଅଧିକାର ଅଛି, ଯେଉଁମାନେ ବିଜୁ ଜନତା ଦଳରେ ଅଛନ୍ତି, ଯେଉଁମାନେ ଆମେ ସମସ୍ତଙ୍କର ପ୍ରିୟ ବିଜୁ ବାବୁ, ଯେ ଯାହାକି ସେ ଓଡ଼ିଶାକୁ ସ୍ୱପ୍ନ ଦେଖିଥିଲେ ସୁନାର ଓଡ଼ିଶା କରିବା ପାଇଁ, ଆଜି ମଧ୍ୟ ତାଙ୍କର ସୁପୁତ୍ର ସେଇ ଆଶାକୁ ପୂରଣ କରିଛନ୍ତି। ତେଣୁ ଆଜି ଜନ୍ମ ଜୟନ୍ତୀ ସମସ୍ତେ ପାଳନ କରୁଛନ୍ତି। ଆଜି ଦେଖୁଛନ୍ତି, ସମସ୍ତ ଯୁବକମାନେ ସାଇକେଲ ରାଲି ସହିତ ଆଜି ଏଠାରେ ଆସି ପହଞ୍ଚନ୍ତି ଏବଂ ସମସ୍ତେ ସ୍ୱାଗତ ଜଣାଇଛନ୍ତି ସମସ୍ତଙ୍କୁ, ବିଜୁ ଜନତା ଦଳ ଏବଂ ବିଜୁ ବାବୁଙ୍କୁ।
ଆପଣଙ୍କ ସହିତ କେତେ ଲୋକ, କେତେ ଯୁବକମାନଙ୍କ ସପୋର୍ଟ ରହିଛି?
ଦେଖନ୍ତୁ, ଆଜି ଗୋଟେ ସ୍ୱାସ୍ଥ୍ୟ ଶିବିର କରାଯାଇଛି। ଏଠି ଲୋକମାନଙ୍କୁ ମାଗଣା ଔଷଧ ସହିତ ଚଷମା ମଧ୍ୟ ଫ୍ରିରେ ବଣ୍ଟନ କରାଯାଉଛି। ସମସ୍ତେ ଖୁସି ଅଛନ୍ତି। ଆଜି ଦେଖୁଛନ୍ତି, ସାଇକେଲ ରାଲିରେ କେତେ ଯୁବକ ଏବଂ ବୟସ୍କ ଲୋକମାନେ ମଧ୍ୟ ମୋ ସହିତ ରାଲିରେ ଥିଲେ। ସମସ୍ତେ ଆଜି ଉତ୍ଫୁଲ୍ଲିତ ଅଛନ୍ତି ଏଇ ବିଜୁବାବୁଙ୍କ ଜୟନ୍ତୀ ପାଳନ କରିବା।
ଆପଣ କେମିତି ଅନୁଭବ କରୁଛନ୍ତି?
ବହୁତ, ମୁଁ ତ ଖୁସି ଅନୁଭବ କରୁଛି, ଯେହେତୁ ବିଜୁ ଜନତା ଦଳର ଲୋକ, ବିଜୁ ଜନତା ଦଳର କର୍ମୀ, ବିଜୁ ଜନତା ଦଳ ପାଇଁ କାମ କରୁଛି। ମୁଁ ତ ଅବଭିୟସଲି ଖୁସି ଅଛି, ଖୁସି ରହିବା ସ୍ୱାଭାବିକ କଥା।
ଯେଉଁ ପୂର୍ବତନ ମୁଖ୍ୟମନ୍ତ୍ରୀ ଯେଉଁ ବିଜୁ ପଟ୍ଟନାୟକଙ୍କ ଜନ୍ମ ଜୟନ୍ତୀ ପାଳନ କରାଯାଉଛି, ଯେଉଁ ପ୍ରବାଦ ପୁରୁଷ ଅଛନ୍ତି, ତ କେମିତି କ'ଣ ପାଳନ?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ସବୁ ବ୍ଲକ ଏବଂ ସବୁ ଜିଲ୍ଲା ସ୍ତରୀୟ ଏବଂ ଷ୍ଟେଟ୍ ଲେବୁଲରେ ସବୁଠି ବିଜୁ ପଟ୍ଟନାୟକଙ୍କର ଜୟନ୍ତୀ ପାଳନ କରାହେଉଛି। ଏଠି ଆମେ ସଞ୍ଜୟ ବିଶ୍ୱାଳଙ୍କ ନେତୃତ୍ୱରେ ଯୁବବାହିନୀ ସାଇକେଲ ରାଲିରେ ଏକ ଅଭିନବ ଉପାୟରେ ଆମେ ବିଜୁ ପଟ୍ଟନାୟକଙ୍କର ଜୟନ୍ତୀ, 108ତମ ଜୟନ୍ତୀ ପାଳନ କରୁଅଛୁ। ଏହି ଜୟନ୍ତୀ ଉପଲକ୍ଷେ ଆମେ ଆଜି ଗୋଟେ ଆୟୋଜନ କରିଛୁ ସ୍ୱାସ୍ଥ୍ୟ ସେବା। କାରଣ ବିଜୁ ପଟ୍ଟନାୟକ ଏବଂ ତାଙ୍କର ସୁପୁତ୍ର ନବୀନ ପଟ୍ଟନାୟକ ଗରିବ ଜନସାଧାରଣଙ୍କର ସେବା ବା ସ୍ୱାସ୍ଥ୍ୟ ବିଷୟରେ ଧ୍ୟାନ ଦେଉଥିବାରୁ ଆମେ ଆଜି ସ୍ୱାସ୍ଥ୍ୟ ସେବା ଶିବିର ଅନୁଷ୍ଠିତ କରିଛୁ ଏବଂ ଏଥିରେ ବହୁ ସଂଖ୍ୟାରେ ଗରିବ ଜନସାଧାରଣ ଆସିକରି ଡାକ୍ତରଙ୍କ ଠାରୁ ତାଙ୍କର ମାଗଣା ଚିକିତ୍ସାରେ ଉପକୃତ ହେବେ। ସବୁ ସଞ୍ଜୀବ ବାବୁଙ୍କ ନେତୃତ୍ୱରେ ଆମେ ଏସବୁ କାର୍ଯ୍ୟକ୍ରମ କରୁଛୁ।
ଜନ୍ମ ଜୟନ୍ତୀ ପାଳନ କରୁଥିବା ବେଳେ ବାଲିକୁଦା
ଠିକ୍ ଅଛି, ବିଜୁ ଜନତା ଦଳଙ୍କର ସଦସ୍ୟ ହିସାବରେ ସମସ୍ତଙ୍କର ଅଧିକାର ଅଛି। ଯେଉଁ ବିଧାୟକ ପାଳନ କରୁଛନ୍ତି, ବିଧାୟକ ଆଜି ପର୍ଯ୍ୟନ୍ତ ସାଧାରଣ ଜନତାଙ୍କ ପାଖରେ ସେ ପହଞ୍ଚି ପାରିଲେ ନାହିଁ, ଲୋକଙ୍କ ଦୁଃଖ ସୁଖରେ ସାକ୍ଷୀ ହେଇପାରିଲେ ନାହିଁ। କେବଳ ସେ ଘରେ ବସି ନିଜର ରାଜନୀତି କ୍ୟାରିୟରକୁ ଧ୍ୱଂସ କଲେ। କାରଣ ଜଳ ସମ୍ପଦ ବିଭାଗ ମନ୍ତ୍ରୀ ପାଇ ମଧ୍ୟ ଆମେ ସେ ବାଲିକୁଦା ଏରସମା ଅଞ୍ଚଳରେ ସେ କୌଣସି ପ୍ରକାର ଉନ୍ନୟନମୂଳକ କାର୍ଯ୍ୟ କରିପାରିଲେ ନାହିଁ କିମ୍ବା ଦଳୀୟ ସଂଗଠନ ରଖିପାରିଲେ ନାହିଁ, ଦଳୀୟ ବିଶୃଙ୍ଖଳା ସୃଷ୍ଟି କଲେ। ତେଣୁ ଆମେ ତାଙ୍କୁ ସମର୍ଥନ କରୁନାହିଁ। ଆମେ ସଞ୍ଜୀବ ବିଶ୍ୱାଳ ଯୁବ ନେତୃତ୍ୱକୁ ଆମେ ସମର୍ଥନ କରୁଛୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, ଯଦି ଟିକେଟ୍ ଦିଅନ୍ତି ତାହେଲେ ଆମେ 54,000 କ'ଣ 64,000 ଭୋଟରେ ଆମେ ଜିତେଇ ଆଣିବୁ। ମୁଖ୍ୟମନ୍ତ୍ରୀଙ୍କୁ ଆମେ ଅନୁରୋଧ କରିବୁ, ସେ ଯୁବ ନେତୃତ୍ୱ ଯେ ଲୋକମାନଙ୍କର ଗରିବ ଦୁଃଖ ଜନସାଧାରଣଙ୍କର ସେବା କରିପାରିବେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜନାଭିମୁଖୀ ଯୋଜନାକୁ ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇ ପାରିବେ, ସେଇଭଳି ନେତୃତ୍ୱ ବାଲିକୁଦା ସମୟରେ ଦିଅନ୍ତୁ, ଆମେ ଅନୁରୋଧ କରିବୁ। ସମ୍ପୂର୍ଣ୍ଣ ଠିକ୍ ହେବ ନାହିଁ, କିନ୍ତୁ ଏଇ 5 ବର୍ଷରେ ଦୁର୍ବଳ ନେତୃତ୍ୱ ହେତୁ କିଛି ପରିମାଣରେ ଜନହିତକର ଯୋଜନା ଲୋକଙ୍କ ପାଖରେ ପହଞ୍ଚି ପାରିନାହିଁ। ତେଣୁ ଆମେ ନୂତନ ନେତୃତ୍ୱ ନେଇ ସେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଜନାକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରିବୁ।
ଏଥିପାଇଁ ଦାୟୀ କିଏ?
ଦାୟୀ ଦୁର୍ବଳ ନେତୃତ୍ୱ ଆଉ।